ଦେବଗିରି ଉତ୍ସବର 2024 ପ୍ରଥମ ଦିବସରେ ସ୍ଥାନୀୟ କଳାକାରନୃତ୍ୟ ପରିବେଷଣ। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ଦେବଗିରି ଉତ୍ସବର ପ୍ରଥମ ଦିବସ ପାଳନ କରାଯାଇଛି। ସାଂସ୍କୃତିକ ଲାଞ୍ଜିଆ ସୌରା ଲୋକନୃତ୍ୟ ପରିବେଷଣ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ପାରଳା ବିଧାୟକ ଇ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ତହସିଲଦାର ଦେବୀ ପ୍ରସନ୍ନ ସରସ୍ୱତ, ବିଡିଓ ଲୋକନାଥ ଶବର, ବ୍ଲକ ଅଧ୍ୟକ୍ଷ ସୁନେମି ମଣ୍ଡଳ, ପାରଳା ପୌରାଧ୍ୟକ୍ଷ ନିର୍ମଳା ସେଠୀ ଓ ସମିତି ସଭ୍ୟ ସରପଞ୍ଚମାନେ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିବାସୀ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକନାଟକ ଓ ସଂସ୍କୃତିର ପୁନଃ ଉଦ୍ଧାର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହ ଲୋକାୟିତ ପ୍ରତିଭାର ବିକାଶ ଲାଗି ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ସେହିପରି ଗୁମା ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବା ସହିତ ଆଲବମ୍ ଅଭିନେତ୍ରୀ ରାମାଞ୍ଜଳି ପ୍ରିୟଦର୍ଶୀ ଗୀତ ନାଚ ନିହାର ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ବୁଦ୍ଧିଜୀବୀ, କଳାକାର, ଆଇନଜୀବୀ ଓ ସାମ୍ବାଦିକମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
ଆଜି ଅତ୍ୟନ୍ତ ଖୁସିର ଦିନ। ଗୁମା ବ୍ଲକଠାରେ ଯେଉଁ ଦେବଗିରି ଉତ୍ସବ ଯେଉଁ 2024ରେ ଆୟୋଜନ ହେଉଛି, ଏହା ହେଉଛି ଗୋଟେ ଉତ୍ସବର ମାସ। ସେମିତି ଆପଣମାନେ ଦେଖିପାରୁଥିବେ, ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗୋସାଣୀରେ, ଏବେ କାଶୀନଗରରେ ବର୍ତ୍ତମାନ ଚାଲିଛି। ପ୍ରଥମ ଦିନ ଦେବଗିରିର ଗୁମା ବ୍ଲକଠାରେ ବି ଚାଲିଛି। ଆମେ ଅଶେଷ ଅଶେଷ ସମସ୍ତଙ୍କୁ, ପ୍ରଶାସନ ବନ୍ଧୁକୁ, ସମସ୍ତଙ୍କୁ ମୋର ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ସମସ୍ତେ ବହୁତ ବଢ଼ିଆରେ ସୁନ୍ଦର ଆୟୋଜନ କରିଛନ୍ତି। ଏ ମଞ୍ଚ ଏସବୁ ଆମ ଆଦିବାସୀ ଭାଇମାନଙ୍କୁ ତାଙ୍କର ନିଜର କଳା ପ୍ରଦର୍ଶନ ଦେଖିବା ପାଇଁ। ଏ ମାଟି ହେଉଛି ଗର୍ବ ଓ ଗୌରବର ମାଟି। ଆଗାମୀ ଦିନରେ ଆମର କେମିତି ଉନ୍ନତି ହେବ ଗୁମା ବ୍ଲକର, ଏଠାରେ କୁହନ୍ତୁ ଆପଣ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି। ଆଗାମୀ ଦିନରେ ବି ଆମ ସମସ୍ତଙ୍କର ସହଯୋଗରେ ବହୁତ ଉନ୍ନତି କରିବା ପାଇଁ ଯାଉଛି। ଧନ୍ୟବାଦ।
Thank you, sir.
Guma ବ୍ଲକରୁ ଲଲିତ ମୋହନ ଦଣ୍ଡସେନା, ନେଟୱାର୍କ।